ଭି.କେ. ପାଣ୍ଡିଆନ ବର୍ତ୍ତମାନ ସ୍କ୍ରିନ୍ରେ ନାହାନ୍ତି, ସେ କହିଲେ ବିଦାୟ ନେଇଛନ୍ତି। ସ୍କ୍ରିନ୍ରେ ଗଲା ପରେ ମଧ୍ୟ ଯଦି ଏଣ୍ଟାୟାର ନବୀନ ପଟ୍ଟନାୟକଙ୍କର ବିଶ୍ୱାସ କାହା ଉପରେ ଅଛି, ଆସ୍ଥା କାହା ଉପରେ ଅଛି, ତାହେଲେ ଭି.କେ. ପାଣ୍ଡିଆନ ପ୍ରତି ଅଛି। ତାଙ୍କର ଟ୍ରଷ୍ଟ ଗଠନ ମଧ୍ୟ ସେଇଟା ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର ବିଶ୍ୱାସ ତା ପ୍ରତି ଅଛି। କିନ୍ତୁ ସିଏ ତାଙ୍କୁ ଫ୍ରଣ୍ଟ ଲାଇନ୍କି ଆଣିପାରୁନାହାନ୍ତି ଜନମତ ଭୟରେ। ଆଗରୁ ମଧ୍ୟ ଗଲା ନିର୍ବାଚନ ଶେଷ ପର୍ଯ୍ୟନ୍ତ ଲୋକମାନେ କହୁଥିଲେ ନବୀନ ପଟ୍ଟନାୟକ ଜିତିବେ, ଯୁଆଡ଼େ ଯିବେ, କିନ୍ତୁ ହାରିଲେ କେମିତି? ସୁଜାତା ରାଉତ ବା ସୁଜାତା ରାଉତ ପାଣ୍ଡିଆନ ଇଏ ବିଜେଡ଼ିରେ ଯୋଗ ଦେବାଟା ଯେଭଳି ମହାପର୍ବରେ ପରିଣତ କରାଗଲା, ଇଏ ମଧ୍ୟ ଓଡ଼ିଶା ରାଜନୀତିରେ ଗୋଟେ ଜଣେ ସାଧାରଣ କର୍ମୀ ଭାବରେ ଯୋଗ ଦେଉଥିବା ଲୋକ ପାଇଁ ଗୋଟା ଦଳରେ ମହାପର୍ବରେ ପରିଣତ ହେଲା। ଦଳର ସବୁ ନେତା କର୍ମୀ ସମସ୍ତେ ଆସିଲେ, ଖାଲି ଆସିଲେନି ନବୀନ ପଟ୍ଟନାୟକ। ତାଙ୍କୁ ତ ଦଳେ ମିଶାଇବା କଥା ମିଶାଇଲେ ଏବଂ ସେ ଯେପରି ଭାବରେ ଉଦ୍ବୋଧନ ଦେଲେ ସୁଜାତା ରାଉତ ସମସ୍ତ ନେତାମାନଙ୍କୁ ଏବଂ ଓଡ଼ିଶାର ସେବା କରିବେ ବୋଲି କହିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବଂ ନବୀନ ପଟ୍ଟନାୟକ ବାରମ୍ବାର ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତାଙ୍କୁ ସୁଜାତା ରାଉତ ବୋଲି କହୁଛନ୍ତି, ପାଣ୍ଡିଆନ କଥା କହୁନାହାନ୍ତି, ସୁଜାତା ରାଉତ ବାରମ୍ବାର କହୁଛନ୍ତି। ଏବଂ ସବୁ ଲୋକମାନେ ନେତା ଯିଏ ଥିଲେ, ଅନେକ ନେତା, କିଛି ବରିଷ୍ଠ ନେତା ଆସିନଥିଲେ, କିନ୍ତୁ ଯେଉଁମାନେ ଥିଲେ ସମସ୍ତେ ତାଳି ମାରିକି ଏକଦମ ପୁରା ପ୍ରଶଂସିତ। ଏବଂ ସୁଜାତାଙ୍କ ଭାଷଣ ପରେ ସେଥିରେ ଅନେକ ଲୋକ ବହୁତ ଉତ୍ସାହିତ ଯେ ଇଏ ଏତେ ଦିନ ଜଣେ ଲୋକ ବିଜେଡ଼ି, ସୁଜାତା ରାଉତଙ୍କର ଗୋଟେ ଓଡ଼ିଶା ବିଜେଡ଼ି ଭଳି ଗୋଟେ ଆଞ୍ଚଳିକ ଦଳରେ ସାମିଲ ହେବା ପାଇଁ ସମସ୍ତ ଯୋଗ୍ୟତା ଅଛି। ଓଡ଼ିଆ ଝିଅ, ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, IAS officer, ରାଜ୍ୟ ସରକାର ବିଭିନ୍ନ ପଦପଦବୀରେ କାମ କରିଛନ୍ତି। ତାଙ୍କର ଦକ୍ଷତା ନେଇ କାହାର ସନ୍ଦେହ ନାହିଁ। ତାଙ୍କ ବିରୁଦ୍ଧରେ ସିଧାସଳଖ କୌଣସି ଅଭିଯୋଗ ନାହିଁ। ତାଙ୍କର ସବୁଠୁ ବଡ଼ ବ୍ୟାଗେଜ ହେଉଛି ତା ପାଇଁ ତାଙ୍କ ସ୍ୱାମୀ ଭୈରବ କାର୍ତ୍ତିକ ପାଣ୍ଡିଆନ। ସେଇ ବୋଝଟା ଯୋଗୁଁ ଦଳ ଭିତରେ ଯେଉଁଥିପାଇଁ ସିନିୟର ସଦସ୍ୟମାନଙ୍କ ଭିତରୁ ଅନେକ ଆସିନାହାନ୍ତି ବା ସାଧାରଣ ଏଇ ମଝି ରାଙ୍କର ଲୋକମାନେ ଖୁସି ଯିଏ ଆସିଗଲେ, କାରଣ ପାଣ୍ଡିଆନ ଚଳୁଥିଲା ଆମମାନଙ୍କୁ, ଇଏ ମଧ୍ୟ ତାଙ୍କର ପ୍ରକ୍ସି, ଆମକୁ ଭଲ ଚଲେଇବ, ସେମାନେ ମୋଟାମୋଟି ଖୁସି ହେଇଯାଇପାରନ୍ତି। କିନ୍ତୁ ଦଳ ସାଧାରଣ କର୍ମୀଟେ ଗାଁରେ ଯିଏ ସେତିକି ଖୁସି ହେଇପାରୁନି ଏଇ ସକାଶେ, କାରଣ ଗଲା ନିର୍ବାଚନ ସେ ଫେସ୍ କରିଛି ଯେ ଭି.କେ. ପାଣ୍ଡିଆନକୁ ଯେଉଁ ମୁଖ୍ୟ ଭାଗରେ ରଖିଦିଆଗଲା ସରକାର ଦଳ ପରିଚାଳନା ଟିକେଟ୍ ବଣ୍ଟନ କାରୁ ଦଳ ପ୍ରଚାରରେ, ସେଇଟା ଲୋକମାନଙ୍କ ଭିତରୁ ଚାଲିଗଲା ଯେ ଦଳ ଯେଉଁ ଭୋଟ ମାଗିବାକୁ ଆସୁଛି ସେ ନବୀନ ପଟ୍ଟନାୟକ ପାଇଁ ନୁହଁ, ଭି.କେ. ପାଣ୍ଡିଆନ ପାଇଁ ଭୋଟ ମାଗିବାକୁ ଆସିଛନ୍ତି। ଆମେ ନବୀନ ପଟ୍ଟନାୟକକୁ ସିନା ଭୋଟ ଦେବୁ, ଭି.କେ. ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବାକୁ ଭୋଟ ଦେବୁନି। କାରଣ ଭି.କେ. ପାଣ୍ଡିଆନ ଯେଭଳି ଭାବରେ ଅପରେଟ୍ କରୁଥିଲେ, ସେ ନିର୍ବାଚନ ଯେଭଳି ଭାବେ ଅପରେଟ୍ କଲେ, ନିର୍ବାଚନ ପୂର୍ବରୁ ଯେପରି କାମ କରୁଥିଲେ, ସେଥିରୁ ଜଣାପଡ଼ୁଥିଲା ସେ ହିଁ ଏ ରାଜ୍ୟର ସର୍ବେସର୍ବା। ତେଣୁ ତାଙ୍କ ବିରୁଦ୍ଧରେ ହେଲା, ଲୋକ ମତ ଦେଲେ ବିରୁଦ୍ଧରେ। ସୁଜାତା ରାଉତ ବା ପାଣ୍ଡିଆନ ସେଇ ବ୍ୟାଗେଜଟା ତାଙ୍କ ଉପରେ ଅଛି। ଯଦିଓ ଆପଣ ଦେଖୁଛନ୍ତି ଭି.କେ. ପାଣ୍ଡିଆନ ବର୍ତ୍ତମାନ ସ୍କ୍ରିନ୍ରେ ନାହାନ୍ତି, ସେ କହିଲେ ବିଦାୟ ନେଇଛନ୍ତି। ସ୍କ୍ରିନ୍ରେ ଗଲା ପରେ ମଧ୍ୟ ଯଦି ଏଣ୍ଟାୟାର ନବୀନ ପଟ୍ଟନାୟକଙ୍କର ବିଶ୍ୱାସ କାହା ଉପରେ ଅଛି, ଆସ୍ଥା କାହା ଉପରେ ଅଛି, ତାହେଲେ ଭି.କେ. ପାଣ୍ଡିଆନ ପ୍ରତି ଅଛି। ତାଙ୍କର ଟ୍ରଷ୍ଟ ଗଠନ ମଧ୍ୟ ସେଇଟା ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର ବିଶ୍ୱାସ ତା ପ୍ରତି ଅଛି। କିନ୍ତୁ ସିଏ ତାଙ୍କୁ ଫ୍ରଣ୍ଟ ଲାଇନ୍କି ଆଣିପାରୁନାହାନ୍ତି ଜନମତ ଭୟରେ। ଜନମତ ଭୟରେ ତାଙ୍କୁ ଫ୍ରଣ୍ଟ ଲାଇନ୍କି ଆଣିପାରୁନାହାନ୍ତି। ସେଇ ସକାଶେ ମନେ ହେଉଛି ସୁଜାତା ପାଣ୍ଡିଆନ ଭି.କେ. ପାଣ୍ଡିଆନଙ୍କ ପ୍ରକ୍ସି ଭାବରେ ବିଜେଡ଼ିରେ କାମ କରିବେ କି? ତାଙ୍କ ପ୍ରତି କାହାର କିଛି ଇଏ ନାହିଁ, ଅନାଦର ଭାବ ନାହିଁ, ତାଙ୍କ ପ୍ରତି ପ୍ରଶଂସା ଅଛି, ଯୋଗ୍ୟତା ଅଛି ଏବଂ ବିଶେଷ ଭାବରେ ମିଶନ ଶକ୍ତିର ହେଡ଼୍ ଭାବରେ ମହିଳାମାନଙ୍କ ଭିତରେ ଗୋଟେ ସମ୍ପର୍କ ମଧ୍ୟ ଅଛି, ସିଧାସଳଖ ଭାବରେ ସେ ପହଞ୍ଚି ପାରିବେ। କିନ୍ତୁ କଥା ହେଉଛି ଲୋକଙ୍କର ସେଇଠି ହେଉଛି ଯେଉଁ କଥା ଗଲା ନିର୍ବାଚନରେ ବସ୍ତୁତଃ ଭି.କେ. ପାଣ୍ଡିଆନଙ୍କୁ ଦାୟିତ୍ୱ ଛାଡ଼ି ଦେଇକି ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ଏବେ ନବୀନ ପଟ୍ଟନାୟକ ସେଇ କଥାର ପୁନରାବୃତ୍ତି ପୁଣି କରିବାକୁ ଚାହାନ୍ତି କି? କାରଣ ସୁଜାତାଙ୍କ ନେଇ କୌଣସି ଅସୁବିଧା ନାହିଁ। ଆଚ୍ଛା, ସୁଜାତା ଜଣେ ଏଭଳି ଲୋକ ଯେ ତାଙ୍କୁ ସେ ଉତ୍ତରାଧିକାରୀ ହେବେ କି? ଏ କଥା ତ ନବୀନ ପଟ୍ଟନାୟକ ସ୍ପଷ୍ଟ କରୁନାହାନ୍ତି। ବରଂ କହିଲେ କ'ଣ, 2029 ନିର୍ବାଚନ ମଧ୍ୟ ସିଏ ନେତୃତ୍ୱ ନେବେ, କାଳେ କେହି କନଫ୍ୟୁଜନ୍ ହେବ। ସିଏ ଗଲାଥର ମଧ୍ୟ ସେଇ ନେତୃତ୍ୱ ନେଉଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାହେଉଥିଲା, କିନ୍ତୁ ତାଙ୍କ ପୋଷ୍ଟର, ତାଙ୍କ ଫଟୋ ଅପେକ୍ଷା ପାଣ୍ଡିଆନ ପୋଷ୍ଟର ବେଶୀ ଚାଲିଥିଲା, ବିଜୁ ପଟ୍ଟନାୟକ ପୋଷ୍ଟର ବି କମି ଯାଇଥିଲା। ତ ୟାକୁ ଲୋକ ଜାଣିଛନ୍ତି, ଲୋକଙ୍କର ମନେ ଅଛି।
ତ ସୁଜାତା କଥା ଆସିଲା କ୍ଷଣି ସୁଜାତାଙ୍କର ସମସ୍ତ ଦକ୍ଷତା ସତ୍ତ୍ୱେ ଓଡ଼ିଆ ଝିଅ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ତାଙ୍କୁ ନେଇକି ଏ ପ୍ରଶ୍ନ ଆସିବ। ଯଦିଓ ଆପଣଙ୍କୁ ଓଡ଼ିଆ ଝିଅ ବୋଲି ମୁଁ ଅଣ ଓଡ଼ିଆ ସାଥେ କଥା ନୁହେଁ, ଆମେ ତ ପୁଣି ଅପରାଜିତା ଷଡ଼ଙ୍ଗୀ ଓଡ଼ିଆ ବୋହୂଙ୍କୁ ତାଙ୍କୁ ଦେଇଛୁ ସମର୍ଥନ, ଦେଇନୁ କି? ଦିଆହେଇଛି। ଏମିତି ଅଶ୍ୱିନୀ ବୈଷ୍ଣବ ଓଡ଼ିଆ କ୍ୟାଡର IAS officer ଥିଲେ, ଦୁଇ ଦୁଇଥର ରାଜ୍ୟସଭାକୁ ଏଠୁ ଗଲେଣି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ସେ ତ ଓଡ଼ିଶା ଲୋକ ନୁହନ୍ତି। କୋଶ୍ଚିନ୍ ସେଇଟା ନୁହେଁ। କୋଶ୍ଚିନ୍ ହେଉଛି ବିଜୁ ଜନତା ଦଳ, ବିଜୁ ଜନତା ଦଳ ଓଡ଼ିଶା ମାଟି ସହିତ ଗୋଟେ ସମ୍ପର୍କ, ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ଓଡ଼ିଶା ପାର୍ଟି, ତାର ଦାୟିତ୍ୱ ନବୀନ ପଟ୍ଟନାୟକ ଏଭଳି ଲୋକଙ୍କୁ ଦଳ ଭିତରେ ସେ କାହାକୁ ଦେବେ, ବ୍ୟକ୍ତି ନୁହନ୍ତି, ଗୋଟେ କମିଟି ଦେଇପାରନ୍ତି, କାହାକୁ ଦେବେ, କାହାକୁ ଦେବେ, ଯାହାକୁ ଦିଅନ୍ତୁ ନାହିଁ କାହିଁକି, ଯେ ଓଡ଼ିଆ ମାଟି ସହିତ ପରିଚିତ ଥିବା ଲୋକକୁ ଦେବେ। ସିଏ ଏଭଳି ଲୋକ ଦେଇପାରିବେନି ଯାହାର ଓଡ଼ିଶା ମାଟି ସହିତ ସମ୍ପର୍କ ନାହିଁ। ସୁଜାତାଙ୍କ କ୍ଷେତ୍ରରେ ସବୁଠୁ ବଡ଼ ପ୍ରତୀକ ହେଉଛି ତାଙ୍କର ସ୍ୱାମୀ ଭୈରବ କାର୍ତ୍ତିକେୟନ। ନବୀନ ପଟ୍ଟନାୟକ ଏବେ ମଧ୍ୟ ଯିଏ ବି ଯାଉ, ସେ ସୁଜାତାଙ୍କୁ ସେଦିନ ଆଶୀର୍ବାଦ ଦେଇଛନ୍ତି, ଦୋସରା କଥା, କିନ୍ତୁ ତାଙ୍କର ବିଶ୍ୱାସ ଅଛି ସେ ଯେଉଁ କଲେ ଟ୍ରଷ୍ଟ କଲେ, ସେ ଟ୍ରଷ୍ଟରେ ରଖିଲେନି ସୁଜାତାଙ୍କୁ ହେଡ୍। ସେ ଟ୍ରଷ୍ଟ ଯଦି ସୁଜାତାଙ୍କୁ ହେଡ୍ କରିଥାନ୍ତେ ତାହେଲେ ଏ ପ୍ରଶ୍ନ ଉଠୁନଥାନ୍ତା। ଯିଏ ଏ ଦଳ ବ୍ୟବସ୍ଥା ଏଇଟା କେଉଁଠି ନା କେଉଁଠି ଭିକେ ପାଣ୍ଡିଆନକୁ ହସ୍ତାନ୍ତର କରିବାର ଯୋଜନା ହେଉଛି ଏବଂ ସେଥିରେ ସୁଜାତା ଗୋଟିଏ ପ୍ରକ୍ସି ଭାବରେ କାମ କରୁଛନ୍ତି କି ଏ ବିଶ୍ୱାସ, ଏ କଥାଟା ନିଶ୍ଚିତ ଭାବରେ ଆଲୋଚିତ ହେବ, ଯଦିଓ ସୁଜାତାଙ୍କ ସମସ୍ତ ଦକ୍ଷତା ଅଛି। ମୁଁ ସେକଥା ମଧ୍ୟ କହିଥିଲି, ଯେଉଁଟା ଗଲା ନିର୍ବାଚନ ପୂର୍ବରୁ 4 ବର୍ଷ 5 ବର୍ଷ ପୂର୍ବରୁ ଭିକେ ପାଣ୍ଡିଆନକୁ ସୁପ୍ରିମୋ ଭାବରେ କ୍ଷମତା ଦେଇକି ଦଳ ସରକାରରେ ତାକୁ ଯାଇ ସେ ସୁଜାତାଙ୍କୁ ସେ ସୁବିଧା ଦେଇଥାନ୍ତେ ଦଳରେ, ଗଲା ନିର୍ବାଚନ ସିଏ ଯଦି ମୁଖ୍ୟ ପ୍ରଚାର କରିଥାନ୍ତେ, ସେତେବେଳେ ଇସ୍ତଫା ଦେଇଥାନ୍ତେ, ତାଙ୍କୁ ପ୍ରଚାର କରାହେଇଥାନ୍ତା, ତାହେଲେ ଏଇ ବିପର୍ଯ୍ୟୟ ହେଇନଥାନ୍ତା ବା ଓଡ଼ିଆ ଲୋକ ଭିତରେ ଏଇ। କାରଣ ଭିକେ ପାଣ୍ଡିଆନ ମାନେ ସେ କେବଳ ତ ତାମିଲ କଥା କୁହାଗଲାନି, ସିଏ ଯେଉଁ ଲୋକମାନଙ୍କୁ ନେଇ ଏଠି କାମ କରୁଥିଲେ, ଯେଉଁ ଅଣ ଓଡ଼ିଆ ଅମଲାତନ୍ତ୍ରୀମାନଙ୍କୁ ନେଇ କାମ କରୁଥିଲେ, ସେମାନେ ସମସ୍ତଙ୍କର ଓଡ଼ିଶା ସହିତ ସମ୍ପର୍କ କ'ଣ? ସମ୍ପର୍କ କେବଳ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ଥିଲେ। ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ପୁଅ, ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ସମ୍ପର୍କ ହେଉଛି ବିଜୁ ପଟ୍ଟନାୟକ ପୁଅ ସକାଶେ। ବିଜୁ ନବୀନ ପଟ୍ଟନାୟକ କିଛି ଓଡ଼ିଶା ମାଟିର ସଂଗ୍ରାମ କରି ନେତା ହେଇଥିବା ଲୋକ ନୁହନ୍ତି, କିନ୍ତୁ ତାକୁ ମଧ୍ୟ ଓଡ଼ିଶା ଲୋକ ଗ୍ରହଣ କରିଥିଲେ। ତା ଅର୍ଥ ନୁହନ୍ତି ସିଏ ଆଉ ଯାହାକୁ ଥୋଇଦେବେ ତାକୁ ଓଡ଼ିଶାବାସୀ ଗ୍ରହଣ କରିନେବେ। ସେଇଟା ଓଡ଼ିଶା ଲୋକ ଗଲା ନିର୍ବାଚନରେ ରିଜେକ୍ଟ କରିଦେଇଛନ୍ତି, ସେଇଟା ବିରୋଧୀ ଆସନରେ ବସିଛନ୍ତି। ନବୀନ ପଟ୍ଟନାୟକ ବୟସ ହେଲାଣି, ସ୍ୱାସ୍ଥ୍ୟଗତ ଅବସ୍ଥା, ଏଥିରେ କାହିଁକି ସେ ଦଳ ସେଇ କଥା ନବୀନ ପଟ୍ଟନାୟକ ସୁଜାତାଙ୍କୁ ମିଶାଇବା ସମୟରେ ମଧ୍ୟ କେତେ କଥା ସ୍ପଷ୍ଟ କରିନାହାନ୍ତି। ଯଦିଓ କହିଛନ୍ତି ମୁଁ 29 ନେତୃତ୍ୱ ନେବି, 29 ମାନେ ଆହୁରି 3 ବର୍ଷର କଥା। ଏଇ 3 ବର୍ଷ ଭିତରେ ପରିସ୍ଥିତି ବହୁତ ବଦଳି ଯାଇଥିବ, ସୁଜାତାଙ୍କୁ ଗ୍ରହଣ କରିବା କିଛି ଅସୁବିଧା ହେବ ନାହିଁ। ନବୀନ ପଟ୍ଟନାୟକ ଭାବିଛନ୍ତି, ଧରି ନେଇଛନ୍ତି ଯେ 3 ବର୍ଷ ଭିତରେ ଯେହେତୁ ରାଜ୍ୟ ସରକାର ଯେପରି ଯାଉଛି, ରାଜ୍ୟ ସରକାରଙ୍କ ଲୋକପ୍ରିୟତା ହ୍ରାସ ପାଉଛି, ଇଏ ଭିକେ ପାଣ୍ଡିଆନ କଥା ଭିତରେ ଲୋକ ଆଉ ଭୁଲି ଯାଇଥିବେ। ଯଦି ସୁଜାତାଙ୍କୁ ବୁଲେଇକି ଆକ୍ସେପ୍ଟେବୁଲ୍ କରି ନିଆଗଲା, ଯେଉଁଟା ହେବାର ସମ୍ମାନ ଦେଖାଯାଉଛି, ତାହେଲେ ହେବ ଯେଉଁ, କିନ୍ତୁ ତାହେଲେ ମଧ୍ୟ ହୁଏତ 3 ବର୍ଷ ପରେ କ'ଣ ହେଇପାରେ, ଏ କଥା ଭାବୁଛନ୍ତି ସିଏ। କିନ୍ତୁ ମୁଁ ଭାବୁନି ଏ କଥା ନେଇପାରେ। କିନ୍ତୁ ଯେତେବେଳେ ଭୋଟ କଥା ଆସିବ, ଆଗରୁ ମଧ୍ୟ ଗଲା ନିର୍ବାଚନ ଶେଷ ପର୍ଯ୍ୟନ୍ତ ଲୋକମାନେ କହୁଥିଲେ ନବୀନ ପଟ୍ଟନାୟକ ଜିତିବେ, ଯୁଆଡ଼େ ଯିବେ, କିନ୍ତୁ ହାରିଲେ କେମିତି? ହାରିଲେ ଏଇ ସକାଶେ ଆସିଲେ, ଯେତେବେଳେ ଭୋଟ ଦେବାର ପ୍ରଶ୍ନ ଆସିଲା, ଲୋକ କହିଲେ ଆମେ ସିନା ନବୀନ ପଟ୍ଟନାୟକ ଭୋଟ ଦେବୁ, ଆମେ କ'ଣ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟ ଦେବୁ? ଦେବୁ ନାହିଁ। ଠିକ୍ ସେଇ କଥା ପୁଣି ଥରେ ଆସିବ, ସମ୍ଭାବନା ସୃଷ୍ଟି ହେବ। ସେଇଟା କ୍ଲାରିଫାଏ ହେବା ଦରକାର ଥିଲା, ଯେଉଁଟା ନବୀନ ପଟ୍ଟନାୟକ କରୁନାହାନ୍ତି। ଦଳର ସିନିୟର ସଦସ୍ୟ ଅନେକ ଆସିନଥିଲେ ସେଦିନ। ଅବଶ୍ୟ ତାପରେ ବବି ଆସିଥାନ୍ତେ, ବବି ତ ପାଣ୍ଡିଆନଙ୍କ ସମ୍ପ୍ରଦାୟର ଲୋକ, ତାଙ୍କ ଗୋଷ୍ଠୀର ଲୋକ, କିନ୍ତୁ ଅନେକ ଯୁବକମାନେ ମଧ୍ୟ ଯେଉଁମାନେ ଭାବୁଛନ୍ତି ସେମାନଙ୍କର ଭବିଷ୍ୟତ ଥିଲା ଦଳ ଭିତରେ, କି ବର୍ତ୍ତମାନ ସୁଜାତା ଖାଲି ସାଧାରଣ କର୍ମୀ ବସିଲେନି, ବସ୍ତୁତ ସିଏ ସେମାନଙ୍କର ଖୁବ୍ ଶୀଘ୍ର ସେମାନଙ୍କର ବସ୍ ହେଇଯିବେ। ଏଇଟା ଅନେକ ୟଙ୍ଗର ଲୋକ ବି ଯେଉଁମାନେ ଦୁଇଥର ତିନିଥର MLA ହେଲେଣି, କେତେ ଦୂର ଗ୍ରହଣ କରିବେ ମୋର ସେ ବିଷୟରେ ପ୍ରଶ୍ନ ବି ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କର୍ମୀ ମହଲରେ ସୁଜାତାଙ୍କୁ ଗ୍ରହଣ କରିବାରେ କୌଣସି ଅସୁବିଧା ନଥିଲେ କର୍ମୀ ମହଲରେ। ଯେତେବେଳେ ପାଣ୍ଡିଆନ ପ୍ରସଙ୍ଗଟା ଆସିବ ସେତେବେଳେ ହେବ। ତେଣୁ ତାକୁ କିପରି ଭାବରେ ଅଲଗା ରଖି ପାଣ୍ଡିଆନ ସମ୍ପୂର୍ଣ୍ଣ ଅଲଗା ରହିବେ ଏବଂ ସୁଜାତା ଏଠି କାମ କରିବେ, ଏଇଭଳିଆ ସ୍ଥିତି କିପରି ହେବ ଏବଂ ତାହା ଲୋକ ନିକଟରେ ସେଇ ଭାବରେ ପହଞ୍ଚିବ ବାର୍ତ୍ତା, ତାର ବ୍ୟବସ୍ଥା ନ କଲେ ଏ ପ୍ରଶ୍ନ ସବୁବେଳେ ରହିବ। ଆଉ ସିନିୟର ଲୋକମାନଙ୍କ ଭିତରେ ତ ନିଶ୍ଚିତ ରହିବ, କାହିଁକିନା ଯେଉଁମାନେ ଜନତା ଦଳ ଗଢ଼ିବାରେ ସାହାଯ୍ୟ କରିଥିଲେ ବା ବିଜୁ ଜନତା ଦଳ, ଯେଉଁମାନେ ବିଜୁ ଜନତା ମାନେ ଜନତା ପାର୍ଟି ଯେଉଁମାନେ କରୁଥିଲେ, ଜନତା ଦଳରୁ ତ ବିଜୁ ଜନତା ଦଳ ହେଇଛି ନା, ସେ ପୁରୁଖା ନେତାମାନେ ଅଛନ୍ତି ନା, ସେମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନର ଉତ୍ତର ନବୀନ ପଟ୍ଟନାୟକ ବର୍ତ୍ତମାନ ଦେଉନାହାନ୍ତି। ନଦେଲା ପର୍ଯ୍ୟନ୍ତ ସୁଜାତାଙ୍କ ଯେତେ ଗ୍ରହଣୀୟ ହେଲେ ମଧ୍ୟ ଏଇ ପ୍ରଶ୍ନ ଗୁଡ଼ିକ ଶେଷ ପର୍ଯ୍ୟନ୍ତ ରହିବ। ତାର ସମାଧାନ ପରିଷ୍କାର କରିବା ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଭାବୁଛନ୍ତି ଏଗୁଡ଼ା ନ କରିକି ମଧ୍ୟ କିଛି ଅସୁବିଧା ହେବ ନାହିଁ, କାରଣ ଲୋକମାନଙ୍କ ଏଇ ସରକାର, ରାଜ୍ୟ ସରକାର ବିରୁଦ୍ଧରେ ଯେତିକି ଅସନ୍ତୋଷ ହେବ ଲୋକମାନେ ସେଗୁଡ଼ା ସବୁ ଭୁଲିଯିବେ। କିନ୍ତୁ ହୁଏନି ଆଜ୍ଞା। ଯେତେବେଳେ ନିର୍ବାଚନ ସେକରୁ ମଧ୍ୟ ପ୍ରଚାର ହେବ, ଲୋକଙ୍କୁ ସେ କଥା ମନେ ପକାଇ ଦିଆଯିବ। ମନେ ପକାଇଲେ ତାର ଉତ୍ତର ଖୋଜି ବାହାର କରିବାକୁ ପଡ଼ିବ। ବିକେ ପାଣ୍ଡିଆନ ବର୍ତ୍ତମାନ ସ୍କ୍ରିନ୍ରେ ନାହାନ୍ତି, ସେ କହିଲେ ବିଦାୟ ନେଇଛନ୍ତି। ସ୍କ୍ରିନ୍ରେ ଗଲା ପରେ ମଧ୍ୟ ଯଦି ଏଣ୍ଟାୟାର ନବୀନ ପଟ୍ଟନାୟକଙ୍କର ବିଶ୍ୱାସ କାହା ଉପରେ ଅଛି, ଆସ୍ଥା କାହା ଉପରେ ଅଛି, ତାହେଲେ ଭିକେ ପାଣ୍ଡିଆନ ପ୍ରତି ଅଛି। ତାଙ୍କର ଟ୍ରଷ୍ଟ ଗଠନରୁ ମଧ୍ୟ ସେଇଟା ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର ବିଶ୍ୱାସ ତା ପ୍ରତି ଅଛି। କିନ୍ତୁ ସିଏ ତାଙ୍କୁ ଫ୍ରଣ୍ଟ ଲାଇନ୍କି ଆଣିପାରୁନାହାନ୍ତି ଜନମତ ଭୟରେ। ଆଗରୁ ମଧ୍ୟ ଗଲା ନିର୍ବାଚନ ଶେଷ ପର୍ଯ୍ୟନ୍ତ ଲୋକମାନେ କହୁଥିଲେ ନବୀନ ପଟ୍ଟନାୟକ ଜିତିବେ, ଯୁଆଡ଼େ ଯିବେ, କିନ୍ତୁ ହାରିଲେ କେମିତି? ସୁଜାତା ରାଉତ ବା ସୁଜାତା ରାଉତ ପାଣ୍ଡିଆନ ଇଏ ବିଜେଡ଼ିରେ ଯୋଗ ଦେବାଟା ଯେଭଳି ମହାପର୍ବରେ ପରିଣତ କରାଗଲା, ଇଏ ମଧ୍ୟ ଓଡ଼ିଶା ରାଜନୀତିରେ ଗୋଟେ ଜଣେ ସାଧାରଣ କର୍ମୀ ଭାବରେ ଯୋଗ ଦେଉଥିବା ଲୋକ ପାଇଁ ଗୋଟା ଦଳରେ ମହାପର୍ବରେ ପରିଣତ ହେଲା। ଦଳର ସବୁ ନେତା କର୍ମୀ ସମସ୍ତେ ଆସିଲେ, ଖାଲି ଆସିଲେନି ନବୀନ ପଟ୍ଟନାୟକ ତାଙ୍କୁ ତ ଦଳେ ମିଶାଇବା କଥା ମିଶାଇଲେ ଏବଂ ସେ ଯେପରି ଭାବରେ ଉଦ୍ବୋଧନ ଦେଲେ ସୁଜାତା ରାଉତ ସମସ୍ତ ନେତାମାନଙ୍କୁ ଏବଂ ଓଡ଼ିଶାର ସେବା କରିବେ ବୋଲି କହିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବଂ ନବୀନ ପଟ୍ଟନାୟକ ବାରମ୍ବାର ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ତାଙ୍କୁ ସୁଜାତା ରାଉତ ବୋଲି କହୁଛନ୍ତି, ପାଣ୍ଡିଆନ କଥା କହୁନାହାନ୍ତି, ସୁଜାତା ରାଉତ ବାରମ୍ବାର କହୁଛନ୍ତି। ଏବଂ ସବୁ ଲୋକମାନେ ନେତା ଯିଏ ଥିଲେ, ଅନେକ ନେତା, କିଛି ବରିଷ୍ଠ ନେତା ଆସିନଥିଲେ, କିନ୍ତୁ ଯେଉଁମାନେ ଥିଲେ ସମସ୍ତେ ତାଳି ମାରିକି ଏକଦମ ପୁରା ପ୍ରଶଂସିତ। ଏବଂ ସୁଜାତାଙ୍କ ଭାଷଣ ପରେ ସେଥିରେ ଅନେକ ଲୋକ ବହୁତ ଉତ୍ସାହିତ ଯେ ଇଏ ଏତେ ଦିନ ଜଣେ ଲୋକ ବିଜେଡ଼ି ସୁଜାତା ରାଉତଙ୍କର ଗୋଟେ ଓଡ଼ିଶା ବିଜେଡ଼ି ଭଳି ଗୋଟେ ଆଞ୍ଚଳିକ ଦଳରେ ସାମିଲ ହେବା ପାଇଁ ସମସ୍ତ ଯୋଗ୍ୟତା ଅଛି। ଓଡ଼ିଆ ଝିଅ, ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, IAS officer, ରାଜ୍ୟ ସରକାର ବିଭିନ୍ନ ପଦପଦବୀରେ କାମ କରିଛନ୍ତି, ତାଙ୍କର ଦକ୍ଷତା ନେଇ କାହାର ସନ୍ଦେହ ନାହିଁ, ତାଙ୍କ ବିରୁଦ୍ଧରେ ସିଧାସଳଖ କୌଣସି ଅଭିଯୋଗ ନାହିଁ। ତାଙ୍କର ସବୁଠୁ ବଡ଼ ବ୍ୟାଗେଜ୍ ହେଉଛି ତା ପାଇଁ ତାଙ୍କ ସ୍ୱାମୀ ଭୈରବ କାର୍ତ୍ତିକ ପାଣ୍ଡିଆନ। ସେଇ ବୋଝଟା ଯୋଗୁଁ ଦଳ ଭିତରେ ଯେଉଁଥିପାଇଁ ସିନିୟର ସଦସ୍ୟମାନଙ୍କ ଭିତରୁ ଅନେକ ଆସିନାହାନ୍ତି ବା ସାଧାରଣ ଏଇ ମଝି ରାଙ୍କର ଲୋକମାନେ ଖୁସି ଯିଏ ଆସିଗଲେ, କାରଣ ପାଣ୍ଡିଆନ ଚଳୁଥିଲା ଆମମାନଙ୍କୁ, ଇଏ ମଧ୍ୟ ତାଙ୍କର ପ୍ରକ୍ସି, ଆମକୁ ଭଲ ଚଲେଇବ, ସେମାନେ ମୋଟାମୋଟି ଖୁସି ହେଇଯାଇପାରନ୍ତି। କିନ୍ତୁ ଦଳ ସାଧାରଣ କର୍ମୀଟେ ଗାଁରେ ଯିଏ ସେତିକି ଖୁସି ହେଇପାରୁନି ଏଇ ସକାଶେ, କାରଣ ଗଲା ନିର୍ବାଚନ ସେ ଫେସ୍ କରିଛି ଯେ ଭିକେ ପାଣ୍ଡିଆନକୁ ଯେଉଁ ମୁଖ୍ୟ ଭାଗରେ ରଖିଦିଆଗଲା ସରକାର ଦଳ ପରିଚାଳନା ଟିକେଟ୍ ବଣ୍ଟନ କାରୁ ଦଳ ପ୍ରଚାରରେ, ସେଇଟା ଲୋକମାନଙ୍କ ଭିତରୁ ଚାଲିଗଲା ଯେ ଦଳ ଯେଉଁ ଭୋଟ ମାଗିବାକୁ ଆସୁଛି ସେ ନବୀନ ପଟ୍ଟନାୟକ ପାଇଁ ନୁହଁ, ବିକେ ପାଣ୍ଡିଆନ ପାଇଁ ଭୋଟ ମାଗିବାକୁ ଆସିଛନ୍ତି। ଆମେ ନବୀନ ପଟ୍ଟନାୟକକୁ ସିନା ଭୋଟ ଦେବୁ, ଭିକେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବାକୁ ଭୋଟ ଦେବୁନି। କାରଣ ବିକେ ପାଣ୍ଡିଆନ ଯେଭଳି ଭାବରେ ଅପରେଟ୍ କରୁଥିଲେ, ସେ ନିର୍ବାଚନ ଯେଭଳି ଭାବେ ଅପରେଟ୍ କଲେ, ନିର୍ବାଚନ ପୂର୍ବରୁ ଯେପରି କାମ କରୁଥିଲେ, ସେଥିରୁ ଜଣାପଡ଼ୁଥିଲା ସେ ହିଁ ଏ ରାଜ୍ୟର ସର୍ବେସର୍ବା। ତେଣୁ ତାଙ୍କ ବିରୁଦ୍ଧରେ ହେଲା, ଲୋକ ମତ ଦେଲେ ବିରୁଦ୍ଧରେ। ସୁଜାତା ରାଉତ ବା ପାଣ୍ଡିଆନ ସେଇ ବ୍ୟାଗେଜଟା ତାଙ୍କ ଉପରେ ଅଛି। ଯଦିଓ ଆପଣ ଦେଖୁଛନ୍ତି ବିକେ ପାଣ୍ଡିଆନ ବର୍ତ୍ତମାନ ସ୍କ୍ରିନ୍ରେ ନାହାନ୍ତି, ସେ କହିଲେ ବିଦାୟ ନେଇଛନ୍ତି। ସ୍କ୍ରିନ୍ରେ ଗଲା ପରେ ମଧ୍ୟ ଯଦି ଏଣ୍ଟାୟାର ନବୀନ ପଟ୍ଟନାୟକଙ୍କର ବିଶ୍ୱାସ କାହା ଉପରେ ଅଛି, ଆସ୍ଥା କାହା ଉପରେ ଅଛି, ତାହେଲେ ଭିକେ ପାଣ୍ଡିଆନ ପ୍ରତି ଅଛି। ତାଙ୍କର ଟ୍ରଷ୍ଟ ଗଠନରୁ ମଧ୍ୟ ସେଇଟା ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର ବିଶ୍ୱାସ ତା ପ୍ରତି ଅଛି। କିନ୍ତୁ ସିଏ ତାଙ୍କୁ ଫ୍ରଣ୍ଟ ଲାଇନ୍କି ଆଣିପାରୁନାହାନ୍ତି ଜନମତ ଭୟରେ, ଜନମତ ଭୟରେ ତାଙ୍କୁ ଫ୍ରଣ୍ଟ ଲାଇନ୍କି ଆଣିପାରୁନାହାନ୍ତି। ସେଇ ସକାଶେ ମନେ ହେଉଛି ସୁଜାତା ପାଣ୍ଡିଆନ ଭିକେ ପାଣ୍ଡିଆନଙ୍କ ପ୍ରକ୍ସି ଭାବରେ ବିଜେଡ଼ିରେ କାମ କରିବେ କି? ତାଙ୍କ ପ୍ରତି କାହାର କିଛି ଇଏ ନାହିଁ, ଅନାଦର ଭାବ ନାହିଁ, ତାଙ୍କ ପ୍ରତି ପ୍ରଶଂସା ଅଛି, ଯୋଗ୍ୟତା ଅଛି ଏବଂ ବିଶେଷ ଭାବରେ ମିଶନ ଶକ୍ତିର ହେଡ଼୍ ଭାବରେ ମହିଳାମାନଙ୍କ ଭିତରେ ଗୋଟେ ସମ୍ପର୍କ ମଧ୍ୟ ଅଛି, ସିଧାସଳଖ ଭାବରେ ସେ ପହଞ୍ଚି ପାରିବେ। କିନ୍ତୁ କଥା ହେଉଛି ଲୋକଙ୍କର ସେଇଠି ହେଉଛି ଯେଉଁ କଥା ଗଲା ନିର୍ବାଚନରେ ବସ୍ତୁତଃ ଭିକେ ପାଣ୍ଡିଆନଙ୍କୁ ଦାୟିତ୍ୱ ଛାଡ଼ି ଦେଇକି ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଏବେ ନବୀନ ପଟ୍ଟନାୟକ ସେଇ କଥାର ପୁନରାବୃତ୍ତି ପୁଣି କରିବାକୁ ଚାହାନ୍ତି କି? କାରଣ ସୁଜାତାଙ୍କ ନେଇ କୌଣସି ଅସୁବିଧା ନାହିଁ। ଆଚ୍ଛା, ସୁଜାତା ଜଣେ ଏଭଳି ଲୋକ ଯେ ତାଙ୍କୁ ସେ ଉତ୍ତରାଧିକାରୀ ହେବେ କି? ଏ କଥା ତ ନବୀନ ପଟ୍ଟନାୟକ ସ୍ପଷ୍ଟ କରୁନାହାନ୍ତି। ବରଂ କହିଲେ କ'ଣ, 2029 ନିର୍ବାଚନ ମଧ୍ୟ ସିଏ ନେତୃତ୍ୱ ନେବେ। କାଳେ କେହି କନଫ୍ୟୁଜନ୍ ହେବ। ସିଏ ଗଲାଥର ମଧ୍ୟ ସେଇ ନେତୃତ୍ୱ ନେଉଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାହେଉଥିଲା, କିନ୍ତୁ ତାଙ୍କ ପୋଷ୍ଟର, ତାଙ୍କ ଫଟୋ ଅପେକ୍ଷା ପାଣ୍ଡିଆନ ପୋଷ୍ଟର ବେଶୀ ଚାଲିଥିଲା, ବିଜୁ ପଟ୍ଟନାୟକ ପୋଷ୍ଟର ବି କମି ଯାଇଥିଲା। ତ ୟାକୁ ଲୋକ ଜାଣିଛନ୍ତି, ଲୋକଙ୍କର ମନେ ଅଛି। ତ ସୁଜାତା କଥା ଆସିଲା କ୍ଷଣି ସୁଜାତାଙ୍କର ସମସ୍ତ ଦକ୍ଷତା ସତ୍ତ୍ୱେ ଓଡ଼ିଆ ଝିଅ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ତାଙ୍କୁ ନେଇକି ଏ ପ୍ରଶ୍ନ ଆସିବ। ଯଦିଓ ଆପଣଙ୍କୁ ଓଡ଼ିଆ ଝିଅ ବୋଲି ମୁଁ ଅଣ ଓଡ଼ିଆ ସାଥେ କଥା ନୁହେଁ, ଆମେ ତ ପୁଣି ଅପରାଜିତା ଷଡ଼ଙ୍ଗୀ ଓଡ଼ିଆ ବୋହୂଙ୍କୁ ତାଙ୍କୁ ଦେଇଛୁ ସମର୍ଥନ, ଦେଇନୁ କି? ଦିଆହେଇଛି। ଏମିତି ଅଶ୍ୱିନୀ ବୈଷ୍ଣବ ଓଡ଼ିଆ କ୍ୟାଡର ଆଇଏଏସ୍ ଅଫିସର ଥିଲେ, ଦୁଇ ଦୁଇଥର ରାଜ୍ୟସଭାକୁ ଏଠୁ ଗଲେଣି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ସେ ତ ଓଡ଼ିଶା ଲୋକ ନୁହନ୍ତି। କୋଶ୍ଚିନ୍ ସେଇଟା ନୁହେଁ। କୋଶ୍ଚିନ୍ ହେଉଛି ବିଜୁ ଜନତା ଦଳ, ବିଜୁ ଜନତା ଦଳର ଓଡ଼ିଶା ମାଟି ସହିତ ଗୋଟେ ସମ୍ପର୍କ, ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ଓଡ଼ିଶା ପାର୍ଟି, ତାର ଦାୟିତ୍ୱ ନବୀନ ପଟ୍ଟନାୟକ ଏଭଳି ଲୋକଙ୍କୁ ଦଳ ଭିତରେ ସେ କାହାକୁ ଦେବେ, ବ୍ୟକ୍ତି ନୁହନ୍ତି, ଗୋଟେ କମିଟି ଦେଇପାରନ୍ତି, କାହାକୁ ଦେବେ, କାହାକୁ ଦେବେ, ଯାହାକୁ ଦିଅନ୍ତୁ ନାହିଁ କାହିଁକି, ଯେ ଓଡ଼ିଆ ମାଟି ସହିତ ପରିଚିତ ଥିବା ଲୋକକୁ ଦେବେ। ସିଏ ଏଭଳି ଲୋକ ଦେଇପାରିବେନି ଯାହାର ଓଡ଼ିଶା ମାଟି ସହିତ ସମ୍ପର୍କ ନାହିଁ। ସୁଜାତାଙ୍କ କ୍ଷେତ୍ରରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ତାଙ୍କର ସ୍ୱାମୀ ଭୈରବ କାର୍ତ୍ତିକେୟନ। ନବୀନ ପଟ୍ଟନାୟକ ଏବେ ମଧ୍ୟ ଯିଏ ବି ଯାଉ, ସେ ସୁଜାତାଙ୍କୁ ସେଦିନ ଆଶୀର୍ବାଦ ଦେଇଛନ୍ତି, ଦୋସରା କଥା, କିନ୍ତୁ ତାଙ୍କର ବିଶ୍ୱାସ ଅଛି ସେ ଯେଉଁ କଲେ ଟ୍ରଷ୍ଟ କଲେ, ସେ ଟ୍ରଷ୍ଟରେ ରଖିଲେନି ସୁଜାତାଙ୍କୁ ହେଡ୍। ସେ ଟ୍ରଷ୍ଟ ଯଦି ସୁଜାତାଙ୍କୁ ହେଡ୍ କରିଥାନ୍ତେ ତାହେଲେ ଏ ପ୍ରଶ୍ନ ଉଠୁନଥାନ୍ତା। ଯିଏ ଏ ଦଳ ବ୍ୟବସ୍ଥା ଏଇଟା କେଉଁଠି ନା କେଉଁଠି ଭିକେ ପାଣ୍ଡିଆନକୁ ହସ୍ତାନ୍ତର କରିବାର ଯୋଜନା ହେଉଛି ଏବଂ ସେଥିରେ ସୁଜାତା ଗୋଟିଏ ପ୍ରକ୍ସି ଭାବରେ କାମ କରୁଛନ୍ତି କି ଏ ବିଶ୍ୱାସ, ଏ କଥାଟା ନିଶ୍ଚିତ ଭାବରେ ଆଲୋଚିତ ହେବ, ଯଦିଓ ସୁଜାତାଙ୍କ ସମସ୍ତ ଦକ୍ଷତା ଅଛି। ମୁଁ ସେଟା ମଧ୍ୟ କହିଥିଲି, ଯେଉଁ ଗଲା ନିର୍ବାଚନ ପୂର୍ବରୁ 4 ବର୍ଷ 5 ବର୍ଷ ପୂର୍ବରୁ ଭିକେ ପାଣ୍ଡିଆନକୁ ସୁପ୍ରିମୋ ଭାବରେ କ୍ଷମତା ଦେଇକି ଦଳ ସରକାରରେ ତାକୁ ଯାଇ ସେ ସୁଜାତାଙ୍କୁ ସେ ସୁବିଧା ଦେଇଥାନ୍ତେ ଦଳରେ, ଗଲା ନିର୍ବାଚନ ସିଏ ଯଦି ମୁଖ୍ୟ ପ୍ରଚାର କରିଥାନ୍ତେ, ସେତେବେଳେ ଇସ୍ତଫା ଦେଇଥାନ୍ତେ, ତାଙ୍କୁ ପ୍ରୋଜେକ୍ଟ କରାହେଇଥାନ୍ତା, ତାହେଲେ ଏଇ ବିପର୍ଯ୍ୟୟ ହେଇନଥାନ୍ତା ବା ଓଡ଼ିଆ ଲୋକ ଭିତରେ ଏଇ। କାରଣ ଭିକେ ପାଣ୍ଡିଆନ ମାନେ ସେ କେବଳ ତ ତାମିଲ କଥା କୁହାଗଲାନି, ସିଏ ଯେଉଁ ଲୋକମାନଙ୍କୁ ନେଇ ଏଠି କାମ କରୁଥିଲେ, ଯେଉଁ ଅଣ ଓଡ଼ିଆ ଅମଲାତନ୍ତ୍ରୀମାନଙ୍କୁ ନେଇ କାମ କରୁଥିଲେ, ସେମାନେ ସମସ୍ତଙ୍କର ଓଡ଼ିଶା ସହିତ ସମ୍ପର୍କ କ'ଣ? ସମ୍ପର୍କ କେବଳ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ଥିଲେ। ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ପୁଅ, ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ସମ୍ପର୍କ ହେଉଛି ବିଜୁ ପଟ୍ଟନାୟକ ପୁଅ ସକାଶେ। ନବୀନ ପଟ୍ଟନାୟକ କିଛି ଓଡ଼ିଶା ମାଟିର ସଂଗ୍ରାମ କରି ନେତା ହେଇଥିବା ଲୋକ ନୁହନ୍ତି, କିନ୍ତୁ ତାକୁ ମଧ୍ୟ ଓଡ଼ିଶା ଲୋକ ଗ୍ରହଣ କରିଥିଲେ। ତା ଅର୍ଥ ନୁହନ୍ତି ସିଏ ଆଉ ଯାହାକୁ ଥୋଇଦେବେ ତାକୁ ଓଡ଼ିଶାବାସୀ ଗ୍ରହଣ କରିନେବେ। ସେଇଟା ଓଡ଼ିଶା ଲୋକ ଗଲା ନିର୍ବାଚନରେ ରିଜେକ୍ଟ କରିଦେଇଛନ୍ତି। ସେଇଟା ବିରୋଧୀ ଆସନରେ ବସିଛନ୍ତି। ନବୀନ ପଟ୍ଟନାୟକ ବୟସ ହେଲାଣି, ସ୍ୱାସ୍ଥ୍ୟଗତ ଅବସ୍ଥା, ଏଥିରେ କାହିଁକି ସେ ଦଳ ସେଇ କଥା ନବୀନ ପଟ୍ଟନାୟକ ସୁଜାତାଙ୍କୁ ମିଶାଇବା ସମୟରେ ମଧ୍ୟ କେତେ କଥା ସ୍ପଷ୍ଟ କରିନାହାନ୍ତି। ଯଦିଓ କହିଛନ୍ତି ମୁଁ 29 ନେତୃତ୍ୱ ନେବି, 29 ମାନେ ଆହୁରି 3 ବର୍ଷର କଥା। ଏଇ 3 ବର୍ଷ ଭିତରେ ପରିସ୍ଥିତି ବହୁତ ବଦଳି ଯାଇଥିବ। ସୁଜାତାଙ୍କୁ ଗ୍ରହଣ କରିବା କିଛି ଅସୁବିଧା ହେବ ନାହିଁ। ନବୀନ ପଟ୍ଟନାୟକ ଭାବିଛନ୍ତି, ଧରି ନେଇଛନ୍ତି ଯେ 3 ବର୍ଷ ଭିତରେ ଯେହେତୁ ରାଜ୍ୟ ସରକାର ଯେପରି ଯାଉଛି, ରାଜ୍ୟ ସରକାରଙ୍କ ଲୋକପ୍ରିୟତା ହ୍ରାସ ପାଉଛି, ଇଏ ଭିକେ ପାଣ୍ଡିଆନ କଥା ଭିତରେ ଲୋକ ଆଉ ଭୁଲି ଯାଇଥିବେ। ଯଦି ସୁଜାତାଙ୍କୁ ବୁଲେଇକି ଆକ୍ସେପ୍ଟେବୁଲ୍ କରି ନିଆଗଲା, ଯେଉଁଟା ହେବାର ସମ୍ମାନ ଦେଖାଯାଉଛି, ତାହେଲେ ହେବ ଯେଉଁ, କିନ୍ତୁ ତାହେଲେ ମଧ୍ୟ ହୁଏତ 3 ବର୍ଷ ପରେ କ'ଣ ହେଇପାରେ, ଏ କଥା ଭାବୁଛନ୍ତି ସିଏ। କିନ୍ତୁ ମୁଁ ଭାବୁନି ଏ କଥା ନେଇପାରେ। କିନ୍ତୁ ଯେତେବେଳେ ଭୋଟ କଥା ଆସିବ, ଆଗରୁ ମଧ୍ୟ ଗଲା ନିର୍ବାଚନ ଶେଷ ପର୍ଯ୍ୟନ୍ତ ଲୋକମାନେ କହୁଥିଲେ ନବୀନ ପଟ୍ଟନାୟକ ଜିତିବେ, ଯୁଆଡ଼େ ଯିବେ, କିନ୍ତୁ ହାରିଲେ କେମିତି? ହାରିଲେ ଏଇ ସକାଶେ ଆସିଲେ, ଯେତେବେଳେ ଭୋଟ ଦେବାର ପ୍ରଶ୍ନ ଆସିଲା, ଲୋକ କହିଲେ ଆମେ ସିନା ନବୀନ ପଟ୍ଟନାୟକ ଭୋଟ ଦେବୁ, ଆମେ କ'ଣ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟ ଦେବୁ? ଦେବୁ ନାହିଁ। ଠିକ୍ ସେଇ କଥା ପୁଣି ଥରେ ଆସିବ, ସମ୍ଭାବନା ସୃଷ୍ଟି ହେବ।
ସେଇଟା କ୍ଲାରିଫାଏ ହେବା ଦରକାର ଥିଲା, ଯେଉଁଟା ନବୀନ ପଟ୍ଟନାୟକ କରୁନାହାନ୍ତି। ଦଳର ସିନିୟର ସଦସ୍ୟ ଅନେକ ଆସିନଥିଲେ ସେଦିନ। ଅବଶ୍ୟ ତାପରେ ବବି ଆସିଥାନ୍ତେ। ବବି ତ ପାଣ୍ଡିଆନଙ୍କ ସମ୍ପ୍ରଦାୟର ଲୋକ, ତାଙ୍କ ଗୋଷ୍ଠୀର ଲୋକ। କିନ୍ତୁ ଅନେକ ଯୁବକମାନେ ମଧ୍ୟ ଯେଉଁମାନେ ଭାବୁଛନ୍ତି ସେମାନଙ୍କର ଭବିଷ୍ୟତ ଥିଲା ଦଳ ଭିତରେ କି ବର୍ତ୍ତମାନ ସୁଜାତା ଖାଲି ସାଧାରଣ କର୍ମୀରେ ବସିଲେନି, ବସ୍ତୁତ ସିଏ ସେମାନଙ୍କର ଖୁବ୍ ଶୀଘ୍ର ସେମାନଙ୍କର ବସ୍ ହେଇଯିବେ। ଏଇଟା ଅନେକ ୟଙ୍ଗର ଲୋକ ବି ଯେଉଁମାନେ ଦୁଇଥର ତିନିଥର ଏମଏଲଏ ହେଲେଣି, କେତେ ଦୂର ଗ୍ରହଣ କରିବେ, ମୋର ସେ ବିଷୟରେ ପ୍ରଶ୍ନ ବି ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କର୍ମୀ ମହଲରେ ସୁଜାତାଙ୍କୁ ଗ୍ରହଣ କରିବାରେ କୌଣସି ଅସୁବିଧା ନଥିଲେ କର୍ମୀ ମହଲରେ। ଯେତେବେଳେ ପାଣ୍ଡିଆନ ପ୍ରସଙ୍ଗଟା ଆସିବ, ସେତେବେଳେ ହେବ। ତେଣୁ ତାକୁ କିପରି ଭାବରେ ଅଲଗା ରଖି ପାଣ୍ଡିଆନ ସମ୍ପୂର୍ଣ୍ଣ ଅଲଗା ରହିବେ ଏବଂ ସୁଜାତା ଏଠି କାମ କରିବେ, ଏଇଭଳିଆ ସ୍ଥିତି କିପରି ହେବ ଏବଂ ତାହା ଲୋକ ନିକଟରେ ସେଇ ଭାବରେ ପହଞ୍ଚିବ ବାର୍ତ୍ତା, ତାର ବ୍ୟବସ୍ଥା ନ କଲେ ଏ ପ୍ରଶ୍ନ ସବୁବେଳେ ରହିବ। ଆଉ ସିନିୟର ଲୋକମାନଙ୍କ ଭିତରେ ତ ନିଶ୍ଚିତ ରହିବ, କାହିଁକିନା ଯେଉଁମାନେ ବିଜୁ ଜନତା ଦଳ ଗଢ଼ିବାରେ ସାହାଯ୍ୟ କରିଥିଲେ ବା ବିଜୁ ଜନତା ଦଳ ଯେଉଁମାନେ, ବିଜୁ ଜନତା ମାନେ ଜନତା ପାର୍ଟି ଯେଉଁମାନେ କରୁଥିଲେ, ଜନତା ଦଳରୁ ତ ବିଜୁ ଜନତା ଦଳ ହେଇଛି ନା, ସେ ପୁରୁଖା ନେତାମାନେ ଅଛନ୍ତି ନା, ସେମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ନବୀନ ପଟ୍ଟନାୟକ ବର୍ତ୍ତମାନ ଦେଉନାହାନ୍ତି। ନଦେଲା ପର୍ଯ୍ୟନ୍ତ ସୁଜାତାଙ୍କ ଯେତେ ଗ୍ରହଣୀୟ ହେଲେ ମଧ୍ୟ ଏଇ ପ୍ରଶ୍ନ ଗୁଡ଼ିକ ଶେଷ ପର୍ଯ୍ୟନ୍ତ ରହିବ। ତାର ସମାଧାନ ପରିଷ୍କାର କରିବା ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଭାବୁଛନ୍ତି ଏଗୁଡ଼ା ନ କରିକି ମଧ୍ୟ କିଛି ଅସୁବିଧା ହେବ ନାହିଁ, କାରଣ ଲୋକମାନଙ୍କ ଏଇ ସରକାର, ଯେ ସରକାର ବିରୁଦ୍ଧରେ ଯେତିକି ଅସନ୍ତୋଷ ହେବ, ଲୋକମାନେ ସେଗୁଡ଼ା ସବୁ ଭୁଲିଯିବେ। କିନ୍ତୁ ହୁଏନି ଆଜ୍ଞା। ଯେତେବେଳେ ନିର୍ବାଚନ ସେକରୁ ମଧ୍ୟ ପ୍ରଚାର ହେବ, ଲୋକଙ୍କୁ ସେ କଥା ମନେ ପକାଇ ଦିଆଯିବ। ମନେ ପକାଇଲେ ତାର ଉତ୍ତର ଖୋଜି ବାହାର କରିବାକୁ ପଡ଼ିବ।